ଅଘୋଷିତ ଉପନିର୍ବାଚନ ମାହୋଲରେ ଝାରସୁଗୁଡ଼ା ଚଳଚଞ୍ଚଳ। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କାଣ୍ଟେ କା ଟକ୍କର। ଅନ୍ୟପକ୍ଷରେ କଂଗ୍ରେସ ଓ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟରେ ହେଉଛନ୍ତି ସଜବାଜ। ସବୁ ଦଳର କର୍ମୀଙ୍କ ଚାଲିଛି ଗାଁ ଗାଁ ବୁଲି ଜୋରଦାର ଭୋଟ ପ୍ରଚାର। ଏହି ଅଘୋଷିତ ଉପନିର୍ବାଚନକୁ ନେଇ ନେତାମାନେ ନିଜ ନିଜ ସ୍ୱପ୍ନ ସାକାର କରିବାରେ ବ୍ୟସ୍ତ। ଅନ୍ୟପକ୍ଷରେ ଜନତା ଜଳକା ପରି ଅନେଇ ରହିଛନ୍ତି। ତେବେ ଏହି ଝାରସୁଗୁଡ଼ା ଅଘୋଷିତ ନିର୍ବାଚନକୁ ନେଇ ଆସନ୍ତୁ ଦେଖିବା ଆଜିର ଏହି ଖାସ ରିପୋର୍ଟ।
ଝାରସୁଗୁଡ଼ାରେ ଦେଖାଯାଉଛି ଅଘୋଷିତ ଉପନିର୍ବାଚନ ବିଗୁଲ। ଗୋଟିଏ ପଟେ ସ୍ୱର୍ଗତ ନବ ଦାସଙ୍କ କନ୍ୟା ସୁଶ୍ରୀ ଦୀପଳି ଦାସ ନିଜ ପ୍ରଚାରରେ ଲାଗିପଡ଼ିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଏବଂ ଯାଗଯଜ୍ଞରେ ଯୋଗଦାନ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ କମ୍ ନାହିଁ। କିନ୍ତୁ ବିଜେପିରେ ପ୍ରାର୍ଥିତ୍ୱକୁ ନେଇ ଅଛନ୍ତି ତିନି ଦାବିଦାର। ଗୋଟିଏ ପଟେ ଅଛନ୍ତି ପୂର୍ବ ବିଧାୟକ ପ୍ରାର୍ଥୀ ଶ୍ରୀ ଦିନେଶ ଜୈନ, ଯିଏକି ପୂର୍ବରୁ ବହୁବାର ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ି ଆସିଛନ୍ତି, କିନ୍ତୁ ସବୁବେଳେ ପରାଜୟ ସ୍ୱୀକାର କରିବାକୁ ପଡୁଛି। ଅନ୍ୟ ପକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ପାଖ ଲୋକ ବୋଲାଉଥିବା ଆଉ ଜଣେ ବିଜେପି ପ୍ରାର୍ଥୀଙ୍କ ନାଁ ଆସୁଛି, ସେ ହେଉଛନ୍ତି ଟଙ୍କଧର ତ୍ରିପାଠୀ। କିନ୍ତୁ ଅନେକ ଝାରସୁଗୁଡ଼ା ବିଜେପି କର୍ମୀ ତାଙ୍କୁ ନେଇ ସେତେଟା ସନ୍ତୁଷ୍ଟ ନାହାନ୍ତି। ତେଣୁ ନିଜ ଅନୁଗତକୁ ନେଇ ସେ ଝାରସୁଗୁଡ଼ା ବିଟିଏମ୍ଠାରେ ନିଜସ୍ୱ ବିଜେପି କାର୍ଯ୍ୟାଳୟ ଖୋଲି ରଣକୌଶଳ ପ୍ରସ୍ତୁତ କରିବା ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। ସେହିଭଳି ବିଜେପି ଛାଡ଼ି ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ତ୍ରିନାଥ ଗୁଆଲ ମଧ୍ୟ ସାଜିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀର ଦାବିଦାର। ନିଜ ନିରପେକ୍ଷତା କିଶୋର ମହାନ୍ତିଙ୍କ ଅନୁଗତ ରୂପେ ସେ ଝାରସୁଗୁଡ଼ାରେ ପ୍ରସିଦ୍ଧ ହେବା ସହିତ ଗତ ଚେୟାରମ୍ୟାନ ନିର୍ବାଚନରେ ବିଜେଡିକୁ ପାଣି ପିଆଇ ଦେଇଥିବା ଗୁଆଲଙ୍କ ନାଁ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ଆଲୋଚନା ହେଉଛି। ଅନ୍ୟପଟେ କଂଗ୍ରେସ ଏଯାଏଁ ନିଜ ରଣନୀତି ଗୁପ୍ତ ରଖିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ଦେହାନ୍ତ ପରେ କଂଗ୍ରେସ ଏବେ ଗୁପ୍ତ ରଣନୀତି ପାଇଁ ଲାଗିପଡ଼ିଛି। ସେପଟେ ବିଭିନ୍ନ ଦଳୀୟ କର୍ମୀମାନେ ନିଜ ନେତାଙ୍କ ପ୍ରଚାର ପ୍ରସାର ପାଇଁ ଚପଲ ଘଷି ଦେଇ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। କିଏ ନିଜ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ବ୍ୟସ୍ତ ତ କିଏ ନିଜ ନେତାଙ୍କ ସ୍ୱପ୍ନ। ଅନ୍ୟପକ୍ଷରେ ଜନତାଙ୍କ ସ୍ୱପ୍ନ କ'ଣ ତାହା ଭୁଲି ଯାଇଛନ୍ତି ସମସ୍ତ ଦଳ। ତେବେ ଅଘୋଷିତ କର୍ମୀ ସମ୍ମିଳନୀ ଏବଂ ଉତ୍ସବଗୁଡ଼ିକ ଦେଖି ଉପନିର୍ବାଚନ ଭ୍ରମ ସୃଷ୍ଟି ହୋଇଛି ଝାରସୁଗୁଡ଼ା ଅଞ୍ଚଳରେ। Bureau report, The Republic Odisha 24 news.